ଜୟ ଶ୍ରୀ ଜଗନ୍ନାଥ। ହାପି ରଜ ମାଇ ଫ୍ରେଣ୍ଡସ୍। ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ପଳେଇ ଆସିଥିଲି ତାମ୍ପରା। ମୋ ସାଙ୍ଗରେ ମୋ ଭଉଣୀ, ମୋ ପିଲାମାନେ ଆଉ ମୋ ହଜବେଣ୍ଡ ଥିଲେ। ସମସ୍ତେ ବହୁତ ବଢ଼ିଆ ବୁଲାବୁଲି କଲୁ, ଧୁମ୍ ମସ୍ତି କଲୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ପାର୍କଟା ଲାଗୁଥିଲା, ଏତେ ସୁନ୍ଦର ତାମ୍ପରା ଲେକ୍ଟା ଲାଗୁଥିଲା। ପୁରା ଭାଇବ୍ସକୁ ଲୋକମାନଙ୍କର କ୍ରାଉଡ଼, ସବୁ କିଛି ପରଫେକ୍ଟ। ଦେଖନ୍ତୁ, ତାର ଭାଇବ୍ସଟା କେତେ ସୁନ୍ଦର ଥିଲା ନା? ତ ଆପଣ ରିଏଲି ଯଦି ଯିବେ ନା, ସ୍ପେଶିଆଲି ଇଭିନିଂ ଟାଇମ୍ରେ ବହୁତ ସୁନ୍ଦର ଲାଗିବେ। ତାପରେ ଏତେ ସବୁ ଜିନିଷ ଅଛି ନା, ଆପଣ ଏତେ ସୁନ୍ଦର ପକ୍ଷୀ ଆଉ ଏସବୁ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ସବୁ ଦେଖିବେ ତ ସବୁ କିଛି ଭଲ ଲାଗିବ। ତ ମୋତେ ପଳେଇ ଆସିଥିଲି ମୁଁ ଏଇଠି, ଭଲ ଲାଗିଲା ମୋତେ ଦେଖିବା ପାଇଁ। କିଛି ୱାଟର୍ ଆକ୍ଟିଭିଟିଜ୍ କରୁଥିଲେ ସେମାନେ କିଛି ଏନ୍ଜୟମେଣ୍ଟ ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆକ୍ଟିଭିଟିଜ୍ ହେଉଛି ଏଠି। ପୁରା ସ୍ପିଡ଼ି ବୋଟ୍ ବି ଥିଲା। ମୋର ଇଚ୍ଛା ଥିଲା ସ୍ପିଡ଼ି ବୋଟ୍ରେ ଖେଳିବା ପାଇଁ, ଯିବା ପାଇଁ। ତ ମୋ ହଜବେଣ୍ଡ ନାଇଁ କରିଦେଇଥିଲେ, ପିଲାମାନେ ଡରିବେ, ତୁମେ ଯାଅନି ବୋଲି। ତ ତାପରେ ଆମେ ପଳେଇ ଆସିଥିଲୁ ସେଲ୍ଫି ପଏଣ୍ଟ, ସେଲ୍ଫି ନେବା ପାଇଁ। ଏଇଟା ପଳେଇ ଆସିଥିଲୁ ମୋ ପିଲାମାନଙ୍କର ପୁରା favourite place, game zone. Game ଜୋନ୍ରେ ତାଙ୍କେ ଦୁଇ ଜଣ ଯାକ ବହୁତ ଖେଳିବା ପାଇଁ ଏକ୍ସାଇଟେଡ଼୍ ଥିଲେ। ଦେଖନ୍ତୁ, କେତେ ସୁନ୍ଦର ଖେଳୁଛନ୍ତି ଆଉ ଦୁଇ ଜଣ ଯାକ। ଆଉ କୁହନ୍ତୁନି, ଭାଇ ଭଉଣୀ ହଳ ତ ପୁରା ଝୁମି ଯାଇଥିଲେ ଏଇଥିରେ। ଆଉ ହଲିଡ଼େ ଚାଲିଛି, ତାଙ୍କେ ଝୁମିବେନି ଆଉ କ'ଣ? ତାଙ୍କର ତ ଏଇ ଟାଇମ୍ଟା ନା, ତାପରେ ବର୍ଷ ଯାକ ପାଠପଢ଼ାରେ ଇନଭଲ୍ଭ ହେଇଯିବେ। ତ ସେଥିପାଇଁ ମୋ ପୁଅ ପଳେଇ ଆସିଥିଲା ଏଠିକି ଗେମ୍ ଖେଳିବା ପାଇଁ। ଭିଡ଼ିଓ ଗେମ୍ ଖେଳିଲା, ବହୁତ ବଢ଼ିଆ ଥିଲା ତାର ଏକ୍ସପିରିଏନ୍ସ। ତାପରେ ଆମେ ଏଠି ଆସିଲା ବେଳେ ପିଲାମାନେ କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ ପିଲାମାନେ ସଜବାଜ ହେଇ ବସିଥିଲେ, ମାନେ ଡ୍ୟାନ୍ସ କରିବା ପାଇଁ, ତାପରେ ଗୀତ ଗାଇବା ପାଇଁ, କେତେ ପ୍ରକାର କ'ଣ ହେଉଥିଲା। ବହୁତ ବଢ଼ିଆ ସବୁ ଗୀତ ନାଚ ସବୁ କିଛି ଚାଲିଥିଲା। ଆମେ ଦେଖି ବହୁତ ଖୁସି ହେଇଯାଇଥିଲୁ। ଆଉ ପିଲାମାନଙ୍କୁ ଗେଲ କରିବାକୁ ବହୁତ ଇଚ୍ଛା ହେଉଥିଲା। ଏତେ କ୍ୟୁଟ୍ ଲାଗୁଥିଲା, କୁହନ୍ତୁନି। ଆଉ ଦେଖନ୍ତୁ ନା, କେମିତି ପାର୍କିଂ ହେଇଛି, ଏତେ ସାରା ଭେହିକଲ୍ସ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଥିଲି। ଏତେ ସୁନ୍ଦର ସୁନ୍ଦର ଗାଡ଼ି ଆଉ ଏତେ ସୁନ୍ଦର ଲୋକ ଆସିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ତା ସାଙ୍ଗକୁ କ୍ଲାଇମେଟ୍ଟା ବି ସୁହାଉଥିଲା, ବଢ଼ିଆ ଲାଗିଲା। ଆମେ ସବୁ ଦେଖି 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 ପଳେଇ ଆସିଲୁ ବ୍ରହ୍ମପୁର। ଆମର ନେକ୍ସଟ ଡେଷ୍ଟିନେସନ୍ ଥିଲା ରାମଲିଙ୍ଗେଶ୍ୱର ପାର୍କର ଦେଖିବା ପାଇଁ ଆକ୍ଟିଭିଟିଜ୍। ତ ଆମେ ଜଲ୍ଦି ପହଞ୍ଚି ଯାଇଥିଲୁ, ସେଥିପାଇଁ ମୋତେ ଟିକେ ହଜବେଣ୍ଡ ଆଣିକି ଦେଇ ଦେଇଥିଲେ। ଏଇଟା ବ୍ଲାକବେରୀ ଥିଲା ଆଉ ସେଥିରେ ବହୁତ ବଢ଼ିଆ ଚଟପଟା ଫ୍ଲେଭର୍ ଥିଲା। ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ କହିଲି, ନାଇଁ, ଆଉ କିଛି ସ୍ନାକ୍ସ ଆଣ। କହିଲେ, ନାଇଁ, ଆମେ ହେଲ୍ଦି ଖାଇବା। ରାମଲିଙ୍ଗେଶ୍ୱର ପାର୍କର ଦେଖନ୍ତୁ, କେତେ ସୁନ୍ଦର। ମୋତେ ବହୁତ ଭଲ ଲାଗିଥିଲା। ଆଉ ଆପଣମାନେ ବି ନିଶ୍ଚୟ ଆସନ୍ତୁ। ସବୁଦିନ 8:30ରୁ 9 ଓ କ୍ଲକ୍ ଚାଲୁଛି। ଆଉ ଦେଖନ୍ତୁ, ଭଗବାନଙ୍କର ଏତେ ସୁନ୍ଦର ହେଇଛି, ବଢ଼ିଆ ଲାଗିଥିଲା। ତାପରେ ଆମେ ପଳେଇ ଆସିଥିଲୁ ଦେଖିକି ଘର ମୁଖେ। ତାପରେ ଆସିଲା ପରେ ଆଉ ଟାୟାର୍ଡ଼ରେ କିଏ ରୋଷେଇ କରୁଛି, ପାର୍ସଲ ନେଇକି ପଳେଇ ଆସିଥିଲୁ ସାଇ ଢାବାରୁ। ତ ଆମେ ଖାଇକି ଶୋଇପଡ଼ିବୁ। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।